ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜ ହଉଛେ ଶ୍ରାବଣ ମାସର ପହିଲି ସୋମବାର। ଆଉ ଚାଲୁନ୍ ମନ୍ଦିର ଯିମା, ଆମେ ଆଜି ବୁଲି ଆସ୍ମା। ଆଉ ମୁଇଁ ଟିକେ ଭିଡ଼ ଭାଡ଼ରେ ସକାଲୁ ଯାଏ ନାହିଁ। ମୋତେ ଭିଡ଼ ଭାଡ଼ରେ ଯାଇକିନା ଠିଆ ହେବି, ଏନ୍ତା ଲାଇନ୍ ଲାଗବି ବେଶୀ ଟାଇମ୍ ବେଲେ ମୋର୍ ଗୋଡ଼ ଚିଆସି ବେଲେ ମୁଇଁ ନାଇଁ ଯାଏସି, ଟିକେ ଲେଟ୍ରେ ଯାଏସି। ଆଉ ଚାଲୁନ୍ ଆଜି ଯିମା। 2 ବର୍ଷ ହେଲାନ ତ କରୋନାର ଲାଗି କିଛି ଭଲ୍ ବି ନାଇଁ ଲାଗ୍ବାର୍। କେନ୍ସି କାଣା ଶ୍ରାବଣ ମାସ କାଣା କାଣା କିଛି ତିହାର୍ ବାହାର୍ କିଛି ଜଣା ନାଇଁ ପଡ଼ବାର୍। ହେଲେ ଆଜି ଗଲା ବର୍ଷ ତ ମନ୍ଦିର ଖୁଲା ବି ନାଇଁ ହଉଥିଲା, ଇ ବର୍ଷ ମନ୍ଦିର ଖୁଲା ହଉଛେ। ଆଉ ଚାଲୁନ୍ ଆଜି ଶ୍ରାବଣ ମାସର ସୋମବାର ବୋଲିକିନା ମନ୍ଦିର ଯିମା। ଆଜି ପହିଲା ସୋମବାର, ଭଗବାନଙ୍କର ମହାଦେବଙ୍କର ଦର୍ଶନ କରି ଆସ୍ମା। ତାରପରେ ଆସିଲେ କାଣା କାଣା ସବୁ ଆଜି ରାନ୍ଧମା। ଏଛେନ୍ ତ ମାସେ ଯାକର ଆଉ ନନଭେଜ୍ କିଛି ନାଇଁ ଚଲେ, ପୁରା ସାଦା ସୁଦି ସବୁ ହେବା। ଆଉ ଆସିଲେ ଆମେ ଆଜି ଭାତ, ଡାଲମା, ଟମାଟର ଖଟା ଆଉ କାଣା ସବୁ କର୍ମି, ଆଉ ତାରପରେ ଆଉ କାଣା କାଣା କର୍ମି ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକିନା ବତାବେ କେନ୍ତା ଲାଗଲା ଭିଡ଼ିଓଟା ବୋଲିକିନା। ମୋତେ ଭଲ୍ ଲାଗ୍ବା ଆପଣମାନେ ଯଦି କମେଣ୍ଟ କରିକି ବତାବେ ବେଲେ। ଆଉ ଚାଲୁନ୍ ଯିମା ମନ୍ଦିର ଦର୍ଶନ କରି। ମୁଇଁ ତ ଦୁରିଆ ନାଇଁ ଯାଏ, ପାଖେ ନ ମନ୍ଦିର ମାନେ ବହୁତ ସାରା ଅଛେ। ଭଗବାନ ଯାହିଁ ଗଲେ ବି ଏକାଠାନ। ଆଉ ମୁଇଁ ପାଖ୍କେ ଯାଏସି। ଆଉ ଚାଲୁନ୍ ଯିମା ଦର୍ଶନ କରିକି ଆଜି।
ତାରପରେ ଇଟା ଆମେ ଘରୁ ବାହାରି ଗଲୁ। ସେ ଭାଞ୍ଜି ଆଉ ମୋର୍ ଝିଆରୀ, ମାନେ ଆମର୍ ସୁଇଟି, ବିୟୁଟି ଆଉ ଶ୍ୱେତା ଭାଞ୍ଜି କରି ଇଟା ଯାଉଛୁଁ। ବେଲେ ଇଟା ଦୁଇ ବହେନ୍ ବାଟେ ବି ମାଡ଼ ହଉଛନ୍। ଦୁଇ ଜଣଙ୍କର ରାଶି କେତେବେଲେ ବି ନାଇଁ ପଟେ। ଦୁଇଟା ଘରେ ଥିଲେ ବି ମାଡ଼ ହଉଥିସନ୍ ଆଉ କେନ୍ ଆଡ଼େ ଗଲେ ବି ମାଡ଼ ହଉଥିସନ୍। ଇଟା ଯାଉଛୁଁ, ଆମେ ବାଟେ ଅଛୁଁ। ତାରପରେ ଏଇଟା ମନ୍ଦିରକେ ପହଞ୍ଚି ଗଲୁ କି ଦେଖଲୁ ମନ୍ଦିର ଖୁଲା ଥିବା ବୋଲି। ଦେଖଲା ବେଲକେ ଛୁଛାଟା ଖୁଲା ଖୁଲି କିଛି ନାଇଁ ଥାଇ, ବନ୍ଦ କରିଦେଇଥିଲେ। ଭିଡ଼ କର୍ମୁ ଯେ କାଣା କରୋନା କେ ଇଏ କର୍ମୁ କାଏଁ ବୋଲି। ଆଉ ଦେଖୁନ୍ ଇଟା କେନ୍ତା ନଉଛନ୍ ଯେ ଇଟା ପାଦୁକା ମାନେ। ଆଉ ମନ୍ ଭାଙ୍ଗିଗଲା। ଭଗବାନ କେ ବହୁତ ଦିନ ପରେ ହେଲେ କମ୍ ସେ କମ୍ ଦର୍ଶନ କର୍ମୁ କହିଲୁ ଯେ ବି ନାଇଁ ହେଲା। ହେଲେ ବି ମନ୍ ତ ଭଗବାନ ଯଦି ମନ୍ ସଫା ଥିବା ବେଲେ ଭଗବାନକେ ଯାହିଁ ଡାକଲେ ବି ଭଗବାନ ଶୁନସନ୍। ବେଲେ ଆଉ କାଣା କର୍ମା, ବାହାରେ ହିଁ ପୂଜାପୂଜି ସବୁ କଲୁଁ। ଗାଁ ମାନକେ ଖୁଲୁଛନ୍ ତାଏଲ୍, କିନ୍ତୁ ଇନ ତ ନାଇଁ ଖୁଲବାର୍ ନ। ଆଉ ଏଇଟା ଦିଆ ଦୁଇ ସେ ମୋର୍ ଫୁଫା ବସେଇଥିଲେ ବେଲେ ତାଙ୍କର୍ନୁ ଦିଆ ଦୁଇ ଇଟା ବେଲପତର୍ ସବୁ କିଣାକୁନି କଲୁଁ ଆଉ ଏଇଟା ସମସ୍ତେ ଜଲାଲୁ। ତାରପରେ ବାହାରେ ନ ହେନ୍ତା ପୂଜାପୂଜି କଲୁଁ। ସେ ଡଙ୍ଗା ଗୁଟେ ଏନ୍ତା ଲଟକେ ଲଗେଇ ଦେଇଛନ୍, ଯେନ୍ତା କି ଭଗବାନଙ୍କର୍ ପାଦୁକାନିକେ ସେଟା ଯିବା ଭଲିଆ। ଏଇଟା ଦେଖୁନ୍, ଗଡ଼ୁ ଗୁଟେ ବି ଏନ୍ତା ଏଇଟା ଡ୍ରମ୍ରେ ଇଏ କରିଦେଇଛନ୍। ବେଲେ ମୁଇଁ ଯେନ୍ ଗଡ଼ୁଟା ନେଇଥିଲି ସେଥି ଗୁରସ୍ ପୁରା ପେକ୍ ଥିଲା। ବେଲେ ହେଥିର୍ ଲାଗି ସବୁ ଏଇଟା ଗଡ଼ୁ ମାନକେ ଛୁଆମାନଙ୍କର ଟିକେ ଟିକେ ଢାଲି ଦଉଥିଲି ଆଉ ହେଥି ପାଏନ୍ ବୁଡ଼େଇକିନା ହେଟା କରୁଥିଲି। ତାପରେ ଏଇଟା ମୋର୍ ଝିଆରୀ କଲେ। ତାରପରେ ଏଇଟା ଦେଖୁନ୍, ଇନେ ଫୁଲ୍ ବେଲପତର୍ ଲୋକମାନେ କାଁ କରିବେ, ମନ୍ର ଶାନ୍ତି ଲାଗି ହେନ୍ତେ ହିଁ ପୂଜା କରୁଛନ୍। ଆଉ କାଁ କର୍ମା, ଏଇ କରୋନା ଲାଗି ତ ଭଗବାନକେ ବି ଦେଖ୍ବାର୍ ଲାଗି ମନା ହେଲା ଭଲିଆ ହେଇଯାଉଛେ, କିଛି ଭଲ୍ ହିଁ ନାଇଁ ଲାଗ୍ବାର୍। ତାପରେ ଏଇଟା ଭାଞ୍ଜି ଦେଲେ ବୋଲେ ଭାଞ୍ଜି ଏଇଟା ଫୁଲ୍ ପାଏନ୍ ଦେଇଥିଲେ ଯେ ଟିକେ ପକ ବୋଲି ପାଏନ୍କେ ଟିକେ ଅଲଗା କହିଲି ବେଲେ ଏଟା ଅଲଗାଲେ। ବେଲେ ଏଟା ତାଙ୍କେ ଗୁରସ୍ଟା ସେଥି ଦଉଛେ ମୁଇଁ। ଆଉ ଏଇଟା ସେ ଢାଲେ, ତାର୍ ପରେ ନିନି କଲା, ତାର୍ ମୁଇଁ କଲି। କାଁ କର୍ମା ଆଉ, ଭଗବାନକେ ଯେତ୍କି ଦିନ ହେବା ହେନ୍ତା ତାଙ୍କେ ଖାଲି ମନରେ ଡାକବାର୍ଟା। ଆଉ ଏନ୍ତେ ମନ୍ଦିର୍ ବନ୍ଦ ବୁନ୍ଦା କର୍ବାର୍ନୁ ଘରେ ପଛେ ପୂଜା କର୍ବାର୍ଟା ଭଲ୍ ଏ ବାଗିର୍ ମତେ ଲାଗ୍ଲା। ଖାଲି ମନ୍ ଟିକେ ସଫା ଥିବାର୍ କଥା, ଭଗବାନକେ ଯାହିଁ ଡାକଲେ ବି ଶୁନବେ ନ, ହେନ୍ତା ବାଗିର୍ ଲାଗ୍ଲା ମତେ। ଆଉ ଏଇଟା ନିନି ପାଏନ୍ ଢାଲୁଛେ। ତୁଇ ନାଇଁ ପାରୁରେ ଉଚେଇ, ଡେଙ୍ଗା ହେତେ ନାଇଁ ନ ବୋଲି ସେ ନିନି ଆଉ କହୁଛନ୍ ଯେ ନାଇଁ ମୁଇଁ ଢାଲମି କହୁଛେ। ବେଲେ ଫେର୍ ଇଟା ସେ ଆମର୍ ନିନି ତାକେ ଏଇଟା ଉଞ୍ଚେଇ ଦଉଛନ୍, ତା ଦିଦି ଉଞ୍ଚେଇ ଦଉଛନ୍ ବେଲେ ସେ ପାଏନ୍ଟା ଢାଲୁଛେ, ତାର୍ କେଡ଼େ ଖୁସି। ତାରପରେ ଏଇଟା ମୁଇଁ ପୂଜା କଲି। ଆଉ ସେ ବଡ଼ ବାପାକେ, ପୂଜାରୀ ବଡ଼ ବାପାକେ ଦେଇ ଦେଇଥିଲୁ ପୂଜା ଡଲାଟା ନଡ଼ିଆ ନଡ଼ି ସବୁ ଫଟାବାର୍ ଲାଗି। ସେ ଭିତରନୁ ପୂଜା କରିକିନା ଆଇନ୍ ଦେଲେ। ଲୋକମାନଙ୍କୁ ତ ଭିତରକେ ନାଇଁ ଛାଡ଼ବାର୍, ସେ ନିଜେ ଡଲାମାନଙ୍କୁ ନେଇକିନା ଭିତରନୁ ପୂଜା କରିକିନା ଆଇନ୍ ଦଉଛନ୍। ଆଉ ଖାଲି ପାନିଟା ଇନ ଢାଲବାର୍ ଲାଗି ପଡୁଛେ। ନିଜର୍ ଦିଆ ଦୁଇ ନିଜେ ନିଜେ ଏନ୍ତା ଏଇଟା ସବୁ ଇନ କରିକିନା। ଆଉ ଗୁଟେ ମନ୍ଦିର୍କେ ଆସିଲେ ନା ମାନେ 7 8ଟା ମାନେ ଭଗବାନଙ୍କର୍ ଦର୍ଶନ ହେଇଯାଏସି।
ଆଉ ଦେଖୁନ୍, ଇ ପାଖେ ଏଇଟା ବଢ଼େଇଟେ ବନ୍ଦ ଅଛେ। ଏଇଟା ଫୁଫା ଏଇନେ ଫୁଲ ବେଲପତର ସବୁ ଏଇଟା ବସେଇଥିଲେ ମୋର୍। ତାରପରେ ଆମେ ଛୁଆମାନେ କହିଲେ, ମାଇଁ ସେ ଆମର୍ ଶ୍ୱେତା ଭାଞ୍ଜି ଆଉ ସବେ ଥିଲେ ବୋଲେ ଛୁଆମାନେ କହିଲେ, ଚାଲ ପାଖେ ଆଇଛୁଁ ବୋଲେ ପାର୍କର ହେଲେ ଦୁର୍ଗା ମନ୍ଦିର ଆମେ ଦର୍ଶନ କରି ଆମା, ମା ଭୁବନେଶ୍ୱରୀଙ୍କର ଦର୍ଶନ କରି ଆମା କହିଲେ। ଆଉ ଏଇନେ ପାର୍କ ବି ଅଛେ ବେଲେ ନିନି ତ ଏଟା କହ ନାଇଁନ ତାର୍ ଉସତ୍, ସେ ଦୌଡ଼ି ଦୌଡ଼ି ସେଆଡ଼େ ପଲଉଥିଲା ସେ ଦୁଲି ଝୁଲମି ବୋଲିକିନା। ବେଲେ ଏଇଟା ଛୁଆମାନେ ଇଆଡ଼ୁ ଗଲେ, ପହେଲା ଗଣେଶ ଭଗବାନଙ୍କର ମନ୍ଦିର ପଡ଼ବା ବେଲେ ତାଙ୍କର୍ ପହେଲା ଦର୍ଶନ କରିଦେବେ, ତାପରେ ଦୁର୍ଗା ମାଙ୍କର ଦର୍ଶନ କର୍ମା, ଭୁବନେଶ୍ୱରୀ ମାଙ୍କର। ସେଟା ଦୁଲି ଆଡ଼େ ପଲଉଥିଲା ବେଲେ ଆମେ କହିଲୁ, ଆମେ ଦୁଲି ଆଡ଼େ ଏଛେନ୍ ନାଇଁ ଯାଉଁ, ପହେଲା ଦର୍ଶନ କରିକି ଆଇଲେ ଯିମା କହିଲୁ। ବେଲେ ସେ ପଲଉଥିଲା, ଫେର୍ ପଲାଲା, ତାପରେ ଘୁଚିକିନା ଆସ୍ଲା। ଆଉ ଇଟା ଗଣେଶ ଭଗବାନଙ୍କର ଇନ ଇଟା ପୂଜା କରୁଛେ, ସେ ତାର୍ ଗୀତ ଗାଉଛେ, ବନ୍ଦନା କରୁଛେ ଆଉ ପୂଜା କରୁଛେ। ତା ଦିଦି ମାନେ ହସୁଛନ୍ ଏଟା କେନ୍ତା କରୁଛୁ ବୋଲିକିନା। ଆଉ ତାର୍ ପରେ ଏଇଟା ଭୁବନେଶ୍ୱରୀ ମାଙ୍କର ଏଇଟା ମନ୍ଦିରକେ ପଲେଇ ଆସ୍ଲୁ। ଛୁଆମାନେ ଏଇଟା ଦୀପ ଜାଲୁଛନ୍, ମୁଇଁ ବି ଜାଲିଲି, ସମସ୍ତେ। ଆଉ ଇନ ଭିଡ଼ ଭୁଡ଼ା ନାଇଁ ଥିଲେ ବୋଲି ମନ୍ଦିର ଖୁଲା ଥିଲା, ଭଲ୍ ଲାଗଲା, ଶାନ୍ତି ଲାଗଲା। ଇନ ବସ୍ଲୁ 15 ମିନିଟ୍ ବାଗିର୍। ଆଉ ଛୁଆମାନେ ଫଟୋ ଫୁଟା ଏନ୍ ତେନ୍ ହେଲେ, ଖେଲଲେ ବୁଲଲେ ବି ସମସ୍ତେ। ଆଉ ମୁଇଁ ଟିକେ ଭିଡ଼ ଭାଡ଼ରେ ଟିକେ ଆସେ ନାଇଁ, ସକାଲୁ ଭିଡ଼ ଥିସନ୍ ବୋଲେ ମୁଇଁ ଇଟା 9:30 ବଜେ ଆଡ଼େ ବାହାରିଥିଲୁ ଘରନୁ। ଆଉ ପବନ ବହୁତ ବଢ଼ିଆ ପବନ ଦଉଥିଲା। ନିନି ତ ଏଇନେ ଖେଲୁଥିଲା, ନାଇଁ ଯାଏ ଘରକେ ଏଛେନୁ ରହ ପଛେ ଯିମା କହୁଥାଏ, ଏଇଟା ଖେଲୁଥିଲା। ତାରପରେ ଏଇଟା ଭାଞ୍ଜି, ନିନି, ସୁଇଟି ସମସ୍ତେ ଏଇଟା ଆମର୍ ନିନି ତ ବଡ଼ଟା ଦୁଲି ଦୁଲା ଟିକେ ନାଇଁ ଝୁଲେ କହିଲେ, ଆଉ ସେ ନାଇଁ ଝୁଲଲେ। ଏଇଟା ଶ୍ୱେତା ଭାଞ୍ଜି ଆଉ ନିନି କରିକିନା ଏଇଟା ଦୁଲି ଝୁଲୁଥିଲେ ଦୁଇ ବହେନ୍। ବୋଲେ ସେ ନିନି କହିଲା, ଟିକେ ବେଗି ଦୁଲି ଝୁଲୁ ଗୋ ଦିଦି, ଚାଲ ସେ ସି ସ କର୍ମା କହିଲା। ଏଇଟା ମୁଇଁ ବି ଟିକେ ଝୁଲି ଦଉଛେଁ। ନିନି କହିଲେ, ବାକି ତମେ ହେଲେ ଟିକେ ଦୁଲି ପକ କହିଲେ ଯେ ହଁ କହିଲି। ଏଇଟା ମୁଇଁ ହେଲେ ଟିକେ ଦୁଲି ଝୁଲି ପକଉଥିଲି। ଆଉ ହେନ୍ତେ ତ ଘରୁ ବାହାରିଲେ ଯାଇକିରି ବାହାରିଲାଟା, ଘରୁ ବାହାରୁ ବି ନାଇଁ ହେନ୍ତା। ଏଇ କୋରୋନା ଲାଗି ତ କେତେ ବରଷ ହେଇଗଲାନ ବାଗି ଲାଗୁଛେ, ଯେନ୍ତାକି ପାର୍କ ଫାର୍କ ନାଇଁ ଯିବାର୍, କିଛି ନାଇଁ। ଆଉ ଏଇଟା ଦୁଇ ବହେନ୍ ଇଟା ସି ଅପ୍ ଆଣ୍ଡ ଡାଉନ୍ ଖେଲୁଛନ୍ ଇଟା। ଆଉ ଏଇଟା ଘରୁ ଆଇଲା ପରେ ନିନି କାଣା କହୁଛେ ଘରକେ ଆଇଲା ପରେ ଯେ ଶୁଣୁନ୍ ଟିକେ।
ମନ୍ଦିର ଯାଇଥିଲି, ବହୁତ ଗରମ ଲାଗଲା ବେଲେ ଏଇଟା ଘିନି ଆଣିକିନା ପିଉଛେ।
ଖାଲି ତାକେ ଆଇସ୍କ୍ରିମ୍, ଚକୋଲେଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଇଟା ମାନେ ଇଟାକେ ଇଟା ପାର୍ ପାଇଥିସି।
ଯୋଉଟା ଚକୋଲେଟ୍ ବି ମିନିମମ୍ କେତେ ହେଲା? 22 ଟଙ୍କା ହେଲା। ଏଇଟା 20 ଚକୋଲେଟ୍ ଯୁଡ଼େ 22।
ତାରପରେ
ହଁ, ହେଲା।
ଏଟା ଘରକେ ଆଇଲା ପରେ ଲେଟ୍, ବହୁତ ଲେଟ୍ ହେଇଥିଲାନ, 11 ଉପରେ ହେଇଥିଲାନ। ବେଲେ ମୁଇଁ କାଣା କର୍ମି କହିଲି, ଅରୁଆ ଭାତ, ଡାଲମା ଆଉ କଢ଼ି ବନେଇ ଦେଇଥିଲି। ଆଉ ଏଟା ଶାଗ୍ ଆଉ ଭେଡ଼ି ଭଜାଟା ନାନୀ ଦେଇଥିଲେ, ଏଇଟା ମା'କେ ଦେବାର୍ ଲାଗି ବାହାର କରିଦଉଥିଲି। ଏଟା ଚନା ଥିଲା ଯେ ସେ ନିନି ଚନା ବି ଖାଉଥିଲା, ଲାଲ ଚନା। ଆଉ ବରି ଦୁଇଟା ଛାଣି ଦେଇଥିଲି। ଏଥି ତ ପିଆଜ ଲସୁନ କିଛି ଏନ୍ତା ନାଇଁ ପଡ଼ିଥିସି, ଘରର୍ ବନାଲାଟା ବୋଲିକିନା ଏଇଟା ମା'କେ ଦେଇ ଦଉଥିଲି ଖାଇବାର୍ ଲାଗି। ଆଉ ଏଛେନ୍ ତ ଗୁଟା ମାସଟା ହିଁ ମାନେ ନନଭେଜ୍ ତ ନାଇଁ ହୁଏ, ସାଦା ହେବା। ତାର୍ ପରେ ଆଉ ମୁଇଁ ନିନି ଆଉ ନାଇଁ ଦେଖେଇନ। ସେ ଭାଞ୍ଜିକେ ମନ୍ଦିର୍ନୁ ଆସ୍ଲା ପରେ ଥଣ୍ଡା ହେଇକିନା, ପବନ ବି ଟିକେ ବାଜୁଥିଲା ବେଲେ ଥଣ୍ଡା ହେଇକିନା ଜର୍ ହେଇଯାଇଥିଲା, ହେଲେ ବାକି କିଛି ନାଇଁ ଦେଖେଇ। ତାପରେ ଏଇଟା 5:30 ଉପରେ 6 ଆଡ଼େ ହେଇଥିଲାନ। ଏଇଟା ମୁଇଁ ବୁଲି କାଜେ ବାହାରିଥିଲି କଲେଜ ଆଡ଼େ। ଏଇଟା ପ୍ରାୟ ସବୁଦିନ ଆମେ ଆଏସୁଁ, ସୁଖା ସୁଖା ପାଗ୍ ହେଇଥିସି ବେଲେ ପ୍ରାୟ ସବୁଦିନ ଇନା ଆଡ଼େ ବୁଲି ଆଏସୁଁ। ଏଇଟା ଜିଏମ୍ କଲେଜର ଦେଖୁନ୍, ଏଇଟା ପଛ ଗେଟ୍ଟା, ଯେନ୍ଟାକି ବ୍ୟାକ୍ ସାଇଡ଼୍ର ଗେଟ୍। ଜିଏମ୍ କଲେଜ ବେଲେ ଆମର୍ ଜଣାଶୁନା କଲେଜଟେ, ଜାଣିଥିବେ, ଗଙ୍ଗାଧର ମେହେର କଲେଜ ବୋଲିକିନା। ଆଉ ଏଇଟା ଯେତ୍କି ଦୂର ଦେଖାଯାଉଛେ ବିଲ୍ଡିଂଟା, ହେତେ ଦୂର ନ ଏଇଟା କଲେଜଟା ଅଛେ ସିଆଡ଼େ। ଏଇଟା ବ୍ୟାକ୍ ସାଇଡ୍, ଫ୍ରଣ୍ଟ ସାଇଡ୍ଟା ସିଆଡ଼େ ଅଛି। ଆଉ ଏଇଟା ଲେଡ଼ିସ୍ ହଷ୍ଟେଲର ଫାଷ୍ଟଟା, ମାନେ ତିନିଟା ଲେଡ଼ିସ୍ ହଷ୍ଟେଲ ଅଛେ। ଏଇଟା LH1 କହେସନ୍। ବହୁତ ଛୁଆ ରହେସନ୍ ଇଟା। ଆଉ ଛୁଆମାନେ ନାଇଁନ, କଲେଜ ବି ଏନ୍ତା ପୁରା ସ୍କୁଲ କଲେଜ ମାନେ ବି କିନି ସେ କେନ୍ତା ଦିଶୁଛେ ବାଗିରେନ, ଯାହାକେ ଯେନ୍ଟା ଦରକାର ସେଟା ନାଇଁ ଥିଲେ ସେ ଜିନିଷଟା ମାନେ କେନ୍ତା ହେସି ନାଇଁ କେଁ, ହେନ୍ତା ଦିଶୁଥାଏ। ତାରପରେ ଏଇଟା 2-3 ଦିନ ହଉଛି, ଏଇଟା ସବୁ ମାନେ ଏଇଟା ପେଣ୍ଟିଂ ମାନେ ସବୁ ବନେଇଛନ୍, ସବୁ ପିକ୍ଚର ମାନେ। ଦେଖୁନ୍, ଆମର ଏଇଟା ସମ୍ବଲପୁରର, ଯେନ୍ଟା କି ମାନେ ସମ୍ବଲପୁର ଆମର ଏଇ ଓଡ଼ିଶାର ମାନେ କିଛିଟା ଇଏଟା ଏଇଟା ବନେଇଛନ୍ ସବୁ। ଆମର୍ ଇ କଲେଜର ଏଇଟା ଇଏ ଏ।
ବାଉଣ୍ଡ୍ରି ମାନକେ। ଆଉ ଇନ ନା ବହୁତ ମୁଇଁ ଟିକେ ଜଲ୍ଦି ଆସିଥିଲି ଇଟା ଭିଡ଼ିଓ କରବି ବୋଲିକିନା। ଆଉ ଇଟା ଦେଖିଲି, କାଲିକା ଯାଇଥିଲି ବେଲେ ଦେଖିଲି ଇଟା ସବୁ ପେଣ୍ଟିଂ ମାନେ କରିଥିଲେ। ହେଲେ ମୁଇଁ କହିଲି ତାର୍ ଆର ଦିନ ଦେଖାମି ଇଟା ବୋଲିକିନା ମୁଇଁ ଜଲ୍ଦି ଟିକେ ଯାଇଥିଲି। ଆଉ ଏଇଟା ପେଣ୍ଟିଂ କରୁଥିଲି ବୋଲେ ବେଶୀ ଲୋକ୍ ଏନ୍ତା ଜାନା ଆନା ନାଇଁ କରିଥିଲେ ନ। ଆଉ 6 ସନ୍ଧ୍ୟା ହେଇଗଲେ ଏତେ ଲୋକ୍ ଇନ ଚଲାବୁଲା କରୁଛନ୍ ଯେ କହୁନ୍ ନାଇଁନ। ଏଇଟା ଦେଖୁନ୍, ଆମର୍ ସମ୍ବଲପୁର ଏଇଟା ମାନେ ସମ୍ବଲପୁରର ଯେତ୍କି କି ଅଛେ, ଡିଅର୍ ପାର୍କ, ସମଲେଇ ମନ୍ଦିର, ଏଟା ହୀରାକୁଦ ଡ୍ୟାମ୍, ସବୁ ଏଇଟା ମାନେ ଏଇଟା ଚିତ୍ର ମାନେ ସବୁ ବନେଇଛନ୍, ପିକ୍ଚର ମାନେ। ଆଉ ସ୍ୱଚ୍ଛ ସାଥୀର ସବୁ ବନେଇଛନ୍ ଏନ୍ତା। ଏଇଟା LS2ର ଗେଟ୍ ହେଲା। ଏଇଟା ସବୁ ଦେଖୁନ୍, ଏଇଟା କେତେ ସୁନ୍ଦର ସବୁ ବନେଇଥିଲେ। ମତେ ତ ଦେଖିକିନା ବହୁତ ଖୁସି ଲାଗଲା, କେତେ ବଢ଼ିଆ ଏଇଟା ବନେଇଛନ୍ ବୋଲିକିନା। ଆଉ ବହୁତ ଜଣ ଆସିକିନା ଫଟୋ ମାନେ ବି ହଉଥିଲେ ଜାଗା ଜାଗା ନ, ମାନେ ଭଗବାନଙ୍କର ମାନଙ୍କର ବି ପିକ୍ଚର ମାନେ ବନା ହେଇଛେ। ଦେଖୁନ୍, ଏଇଟା ସବୁ ଏନ୍ତା ବନେଇ ଦେଇଛନ୍। ଏଇଟା LS2ର ଗେଟ୍। ତାପରେ ମଝିରେ ଏଇଟା ଦେଖୁନ୍, ସମଲେଇ ମନ୍ଦିର ଏଇଟା ଫ୍ରଣ୍ଟ ଗେଟ୍, କୃଷ୍ଣ ଭଗବାନଙ୍କର ଏଇଟା ଦେଖୁନ୍ ପିକ୍ଚର ବନେଇଛନ୍। ଆମର୍ ସମ୍ବଲପୁର ମାନେ ସମ୍ବଲପୁରର ଡାଲଖାଇ ସେ ଯେନ୍ ସବୁ ନାଚ ଗୀତ ମାନେ ଯେନ୍ ଥିସି ସବୁ ମାନେ ଏଇଟା କଳା ସଂସ୍କୃତିର ଯେନ୍ ଅଛେ, ଏଇଟା ମାନେ ସବୁ ବନେଇଛନ୍ ଏନ୍ତା। ଆଉ ବନଉଛନ୍, କମ୍ପ୍ଲିଟ୍ ନୁହେଁ କରନ୍। ତାପରେ ଏଇଟା ମଝିରେ ଗୁଟେ ଏଇଟା ଏକଲବ୍ୟ ହଷ୍ଟେଲ ବୋଲି ଗୁଟେ ଅଛେ, ବଏଜ୍ ହଷ୍ଟେଲଟେ ସେଇଟା ଅଛେ। ଆଉ ଲାଗି ଲାଗି ଖାଲି ସବୁ ଲେଡ଼ିସ୍ ହଷ୍ଟେଲ ଅଛେ, ଏଇଟା ମଝିରେ ଗୋଟେ ବଏଜ୍ ହଷ୍ଟେଲଟେ ଅଛେ। ଆଉ ବହୁତ ଲୋକ ଇନେ। ଏଇଟା ଦେଖୁନ୍, ଏଇଟା GM college, ଏଇଟା ଫ୍ରଣ୍ଟ ଗେଟ୍ଟା ଯେନ୍ଟା ବନା ହେଇଛେ, ହେଟା ହିଁ ଏଇଟା ପିକ୍ଚର ଏଇଟା ବନା ହେଇଛେ ଇନେ ଦେଖୁନ୍ ପୁରା। ଏଇଟା ଗଙ୍ଗାଧର ମେହେରଙ୍କ ତାଙ୍କର ପିକ୍ଚର ବି ବନେଇଛନ୍, ବିବେକାନନ୍ଦଙ୍କର ତାଙ୍କର ପିକ୍ଚର ବି। ଆଉ ବାକିଟା ମାନେ କଲର୍ ସବୁ କରିଛନ୍, ହେଲେ ବାକି ନୁହେଁ କରନ୍, ଧୀରେ ଧୀରେ କରବେ। ତାପରେ ନିନି ବି ଇଆଡ଼େ ଖେଲବାର୍ ଲାଗି ପଲେଇ ଆସିଥିଲା ଶ୍ରୁତି ଘରର୍ ସାଙ୍ଗେ। ମାନେ ଆମର୍ ଇନ ସାଇଡ଼୍ ନ ଗୁଟେ ଛୁଆଟେ ରହେସି, ସେ ମୋର୍ ସାଙ୍ଗେ ଆସିଥିବା, ସେ ତାଙ୍କେ ଦେଖଲା ବେଲେ ତାଙ୍କର୍ ସାଙ୍ଗେ ଖେଲୁଥିଲା, ମୁଇଁ ଏଇଟା ଭିଡ଼ିଓ କରୁଥିଲି ବେଲେ। ତାପରେ ଏଇଟା LS3 ଏ, ମାନେ ଲେଡ଼ିସ୍ ହଷ୍ଟେଲର 3 ନମ୍ବର ହଷ୍ଟେଲଟା। ଆଉ ସବୁ ହଷ୍ଟେଲ ମାନଙ୍କର୍ ସାମ୍ନାରେ ଗୁଟେ ଗୁଟେ ଏମିତି ଗାର୍ଡ଼ ସବୁ ଜୁଗିଥିସନ୍ ସବୁବେଲେ। ତାରପରେ ଆର ସେ ସାଇଡ଼୍ ଆଡ଼େ ଆଉ ଗୁଟେ ନୂଆଟେ ବନିଛେ, ସେନ ନୁହେଁ ରହନ୍। ଏଟା ବି ଲେଡ଼ିସ୍ ହଷ୍ଟେଲଟେ ବନା ହେଇଛେ, ହେଲେ ନୁହେଁ ରହନ୍ ଛୁଆମାନେ। ଏଥର କହୁଥିଲେ ସେ ଯେ ଗାର୍ଡ଼ ମଉସାଟେ ଥିଲେ, ପଚରାଲି ବେଲେ ସେ କହୁଥିଲେ ଏଥର ଏଇଟା ସବୁ +2ର ଛୁଆମାନେ ଇନ ରହିବେ ଗୋ ବୋଲିକିନା କହୁଥିଲେ। ଇଟା ବନା ହେଇଛେ, ଏଇଟା ଦେଖୁନ୍, ଏଇଟା ଗୋଟେ ବଡ଼ଟେ ହଷ୍ଟେଲଟେ ବନା ହେଇଛେ। ଆଉ ଇଆଡ଼େ ସବୁବେଲେ ଲୋକମାନେ ଚାଲବାର୍ ବୁଲବାର୍ ଲାଗି ଆଏସନ୍, ଫ୍ରି ଜାଗା ଏ। ଛୁଆମାନେ ସାଇକେଲ ନିନି ତ ସାଇକେଲ ଧରିକି ସବୁବେଲେ ଇନକେ ଆଏସି ଶିଖାଶୁଖି କରବାର୍ ଲାଗି। ଆଉ ଇନୁ ମୁଇଁ ଘୁଚଲି। ଆଉ ଇ ସାମ୍ନାରେ ବି ଇଟା ବହୁତ ବଡ଼ ଫିଲ୍ଡଟେ ଅଛେ, ସେଇଟା ବି GM କଲେଜର ଫିଲ୍ଡ ଏ। ଇଟା ଦେଖୁନ୍, ବହୁତ ବଢ଼ିଆ। କିଏ ସାଇକେଲ ଶିଖବି, କିଏ ବସିକିନା କେନେ କଥା ହେବି, କାଁ କରବି କହିଲେ ବି ସବୁ ସଫା ସୁତର ବହୁତ ବଢ଼ିଆ ଅଛେ, ଯେନ୍ଟାକି ଜଣେ ଟାଇମ୍ ପାସ୍ କର୍ମି ଯିମି କହିଲେ ବି ହେସି। ଆଉ ଇ ନାନୀ ଘର ସାଙ୍ଗେ ମୁଇଁ ସବୁଦିନ ଚାଲି ଚୁଲା ଯାଏସି ବେଲେ ନାନୀ ଘରେ ତମେ ଆଜ୍ ଆଗେ ପଲେଇ ଆସ୍ଲ ବୋଲି ଏଟା କହୁଥିଲେ। ଆଉ ସେ ସୋନି କହୁଥିଲେ, ଆଣ୍ଟି ମତେ ଇଏ ଭିଡ଼ିଓ ସୁଟ୍ ନାଇଁ କର ବୋଲି କହୁଥିଲେ। ଏଇଟା ଆମର୍ ଘର୍ ପାଖର୍ ଗୁଟେ ବାବୁ ଛୁଆ ଏ, ବୁଲି ଆସିଥିଲେ ସେମାନେ। ବେଲେ ଏଟା ମୁଇଁ ତାକେ ପାଇ କଲି, ବାବୁ ଦେଖ ତ କହିଲି, ମତେ ଦେଖବା କି ବାବୁ ବେଲେ କହିଲେ ପଲେଇ ଆଏସି ପାଖ୍କେ। ଆଉ ତାପରେ ଘରକେ ଆସ୍ଲି ସନ୍ଧ୍ୟା ବେଲେ ବିନା ପିଆଜ ରସୁଣରେ ସବୁ ତ ଆଜି ତ କିଛି ନାଇଁ ବେଲେ ଛୁଆମାନେ କାଣା ଖାଇବେ କହିଲି। ଆଉ ଏଇଟା ଖାଲି ବନ୍ଧାକୁବି ଆଉ ଗାଜର ଆଉ ସିମଲା ମିର୍ଚା, କଞ୍ଚା ମିର୍ଚା ଟିକେ ଦେଇଥିଲି ଆଉ ଗୋଲମରିଚ ଗୁଣ୍ଡ ଟିକେ, ଆଉ ଏଇଟା ଚାଉମିନ ବନେଇ ଦେଇଥିଲି, ଯେନ୍ଟାକି ଛୁଆମାନେ ଖାଇଲେ। ଆଉ ଇମାନେ ନା ମିଠା ମୁଠି ଏନ୍ ତେନ୍ ଜିନିଷ୍ ବନାଲେ ଖାନ୍ ନାଇଁ। ଏନ୍ତା ଯଦି ଇମାନଙ୍କୁ ଫାଷ୍ଟଫୁଡ଼୍ ବନେଇଦେବ ବେଲେ କିନି ଖାଇଦେସନ୍। ଆଉ ପିଆଜ ପୁଜି ନାଇଁ ଦେଇକି, ଅଦା ବି ନାଇଁ ଥିଲା ମୋର୍ ପାଖେ, ନାଇଁ ଦେଇକି, ଲେସୁନ୍ କିଛି ନାଇଁ ଦେଇ, ଫିର୍ ବି ଛୁଆମାନେ ଖୁସି ଖୁସି ନ ଖାଇଦେଲେ। ତାର୍ପରେ ଏଇଟା ଦେଖୁନ୍, କେତେଟା ପିକ୍ଚର୍ ଉଠେଇଛନ୍ ଛୁଆମାନେ, ଫଟୋ ଉଠେଇଛନ୍। ଆଉ ମୁଇଁ ତ ସନ୍ଧ୍ୟା ବେଲଟା ଦେଖେଇ ଆଉ ନାଇଁ ପାରଲି, କାଁଜେ ବେଲେ ଭାଞ୍ଜିକେ ବହୁତ ଜୋର୍ ଜର୍ ଧରିଥିଲା ଆଉ ନିନିକେ ବି ଜର୍ ହେଇଗଲା ସଞ୍ଜ ବେଲେ। ଆଉ ମୁଇଁ କିନି ସନ୍ଧ୍ୟା ବେଲେ ସାଦା, ମାନେ ଖାଲି ଟମାଟର ଗୁଟେ ଆଉ ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ଦେଇକିନା ତରକାରୀ ବନେଇଥିଲି, ଚନା ତରକାରୀ ଆଉ ପରଟା ବନେଇଥିଲି। ବାକି ହେଟା ମୁଇଁ ଆଉ କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଯେନ୍ମାନେ ନୂଆ ଅଛନ୍ ଦେଖୁଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ବାଏ।